Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କେମିତି ଖୋଲିବ ସ୍କୁଲ, ଅଭିଭାବକଙ୍କର ମତ ଲୋଡ଼ିଲେ କେନ୍ଦ୍ର ସରକାର। କେମିତି ଖୋଲିବ ଆଗକୁ ସ୍କୁଲ, ଅଭିଭାବକମାନଙ୍କର ମତ ଲୋଡ଼ିଲେ କେନ୍ଦ୍ର ସରକାର। ଆଜି ଫିଡବ୍ୟାକ୍ ଗ୍ରହଣ କରିବାର ଶେଷ ତାରିଖ। ମିଳିଥିବା ତଥ୍ୟ ଆଧାରରେ ନୂଆ ଯୋଜନା କରିବ ଶିକ୍ଷା ମନ୍ତ୍ରଣାଳୟ। ସୂଚନା ଅନୁସାରେ, କରୋନା ସଙ୍କଟ ଭିତରେ ସ୍କୁଲ ଖୋଲିବାର ଚିନ୍ତା ଲାଗି ରହିଛି। ଗୋଟିଏ ପଟେ ଭାଇରସ ଭୟ, ଅନ୍ୟପଟେ ପିଲାଙ୍କର ଭବିଷ୍ୟତ। ଏଭଳି ସ୍ଥିତିରେ ଅଭିଭାବକମାନଙ୍କର ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ ସମ୍ଭାବ୍ୟ ସମୟ ସମ୍ପର୍କରେ ମତ ରଖିବାକୁ ମଧ୍ୟ କହିଛନ୍ତି, ଯାହାଫଳରେ ଅଭିଭାବକମାନଙ୍କୁ ପିଲାଙ୍କୁ ସ୍କୁଲ ପଠାଇବା ସହଜ ହେବ। ତେବେ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର କେଉଁ ସମୟରେ ସ୍କୁଲ ଖୋଲିବା ଆବଶ୍ୟକ? ପୁଣି ଥରେ ସ୍କୁଲ ଖୋଲିବାକୁ ନେଇ ଅଭିଭାବକମାନଙ୍କର ମନରେ କେଉଁ ଆଶା ବା ସନ୍ଦେହ ରହିଛି? ଏହିଭଳି ପ୍ରଶ୍ନର ଉତ୍ତର ସହିତ ଆଗାମୀ ଯୋଜନା ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ତେବେ ଏହା ପୂର୍ବରୁ ନବମରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମରେ 30% ହ୍ରାସ କରିଥିଲେ ଶିକ୍ଷା ମନ୍ତ୍ରଣାଳୟ। ଅନଲାଇନ୍ କ୍ଲାସର ସମୟସୀମା ଉପରେ ମଧ୍ୟ ଲାଗିଥିଲା କଟକଣା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ପିଜା ହେବ ମହଙ୍ଗା। କରୋନା ଯୋଗୁଁ ପିଜା ଡେଲିଭରିରେ ଲାଗିବ ଚାର୍ଜ। ଲୋକପ୍ରିୟ ବ୍ରାଣ୍ଡ ଡୋମିନୋଜ୍ ପିଜା ଡେଲିଭରିରେ 30 ଟଙ୍କା ଚାର୍ଜ ନେବା ଆରମ୍ଭ କରିଦେଇଛି। ଆପଣଙ୍କୁ କହି ରଖୁଛୁ, ଏହି ସର୍ଭିସ ପୂର୍ବରୁ ମାଗଣାରେ ଦିଆଯାଉଥିଲା। ସାରା ଦେଶରେ ଡୋମିନୋଜର 1000ରୁ ଅଧିକ ଆଉଟଲେଟ୍ ରହିଛି, ଯାହା ଜୁବିଲେଣ୍ଟ ଫୁଡ ୱାର୍କସ ଲିମିଟେଡ୍ ଅପରେଟ୍ କରିଥାଏ। ତେବେ ପ୍ରଥମ ଥର ପାଇଁ ଡୋମିନୋଜ ଫ୍ରି ଡେଲିଭରି ଉପରେ ଚାର୍ଜ ଲଗାଇବା ଆରମ୍ଭ କରିଛି। ଏହି ଚାର୍ଜ କମ୍ପାନୀ ବାଧ୍ୟ ହୋଇ ନେଉଛି। କମ୍ପାନୀ ପୂର୍ବରୁ ଅନେକ କ୍ଷତି ସହିସାରିଛି। କରୋନା ପୂର୍ବରୁ ଡେଲିଭରି ଓ ଟେକ୍ୱେ ଅର୍ଡର ଡୋମିନୋଜ ଇଣ୍ଡିଆର ସମୁଦାୟ ସେଲ୍ 70% ରହିଥିଲା। ଏବେ ଲୋକମାନେ କରୋନା ଯୋଗୁଁ ଘରୁ ବାହାରକୁ କମ୍ ବାହାରୁଛନ୍ତି ଏବଂ ହୋମ୍ ଡେଲିଭରିରେ ସାମଗ୍ରୀ ମଗାଉଛନ୍ତି, ଯାହାଫଳରେ କମ୍ପାନୀର ମାର୍ଜିନ୍ ଉପରେ ବହୁତ ଚାପ ପଡୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନ୍ ପରୀକ୍ଷଣ ପ୍ରକ୍ରିୟା ଆରମ୍ଭ। କୋଭିଡ-19 ଭ୍ୟାକ୍ସିନର ମଣିଷ ଉପରେ ପ୍ରୟୋଗ ନିମନ୍ତେ ବିଧିବଦ୍ଧ ପ୍ରକ୍ରିୟା ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲରେ ସୋମବାର ଆରମ୍ଭ ହୋଇଛି। ଭାରତର ପ୍ରଥମ କୋଭିଡ-19 ଭ୍ୟାକ୍ସିନର ମଣିଷ ଉପରେ ପ୍ରୟୋଗ ନିମନ୍ତେ ଦେଶରେ 12ଟି ଆନୁଷ୍ଠାନିକ ସ୍ୱୀକୃତି ଦିଆଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବରେ Institute of Medical Science and SUM ହସ୍ପିଟାଲକୁ Indian Council for Medical Research ବା ଆଇସିଏମ୍ଆର୍ ଦ୍ୱାରା ମନୋନୀତ କରାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ସହଯୋଗରେ ଏହି ଭ୍ୟାକ୍ସିନର ପ୍ରସ୍ତୁତି ଚାଲିଥିବା ବେଳେ ସମ୍ ହସ୍ପିଟାଲରେ ଏହାର ମଣିଷ ଉପରେ ପ୍ରୟୋଗ ନିମନ୍ତେ ବିଧିବଦ୍ଧ ଭାବରେ Preventive and Therapeutic Clinical Trial ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓଡ଼ିଶାରେ କରୋନା ନେଲା ଆହୁରି ଛଅ ଜୀବନ, ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି। ଓଡ଼ିଶାରେ ଆଜି ଆହୁରି ଛଅ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କର ମଧ୍ୟରୁ ଗଞ୍ଜାମ ଜିଲ୍ଲାର ପାଞ୍ଚ ଜଣ ସଂକ୍ରମିତ ହୋଇଥିବା ବେଳେ ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 673 କରୋନା ପଜିଟିଭ୍ ଚିହ୍ନଟ। ସାଂଘାତିକ ହେଲାଣି କରୋନା ସ୍ଥିତି। ଦିନକୁ ଦିନ ହାତରୁ ଖସୁଛି କରୋନା। ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ସବୁଦିନ ଲମ୍ବ ଡିଆଁ ମାରୁଛି। ସଂକ୍ରମିତମାନଙ୍କର ସଂଖ୍ୟା ବୃଦ୍ଧି ହେବା ସହିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 23ଟି ଜିଲ୍ଲାରୁ 673 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 446 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 227 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ରାଜ୍ୟରେ ସଂକ୍ରମିତ 673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୃକ୍ତ ସଂକ୍ରମିତମାନଙ୍କର ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 239 ଜଣ ରହିଥିବା ବେଳେ ଭଦ୍ରକ 58, ଖୋର୍ଦ୍ଧା 58, କନ୍ଧମାଳ 44, କୋରାପୁଟ 41, ଜଗତସିଂହପୁର 36, କଟକ 32, ଯାଜପୁର 28, କେନ୍ଦୁଝର 24, ବରଗଡ଼ 22, ଗଜପତି 15, ଝାରସୁଗୁଡ଼ା 14, ବାଲେଶ୍ୱର 13, ସୁନ୍ଦରଗଡ଼ 11, ଢେଙ୍କାନାଳ 10, ଅନୁଗୁଳ 4, କେନ୍ଦ୍ରାପଡ଼ା 4, ନୟାଗଡ଼ 4, ମାଲକାନଗିରି 4, ପୁରୀ 4, ସୋନପୁର 4, ସମ୍ବଲପୁର 3 ଏବଂ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 18,110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 5533ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,453 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 97 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 3,93,602ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ ଆସିପାରେ କରୋନା ଟିକା। ଆସନ୍ତା 2021 ଫେବୃଆରୀ ସୁଦ୍ଧା ଆସିପାରେ କୋଭିଡ-19 ଟିକା। ଆନିମଲ ଉପରେ ଭ୍ୟାକ୍ସିନ୍ ଟ୍ରାଏଲ୍ ସଫଳତା ପାଇବା ପରେ।
315 ଜଣ ମଣିଷ ଉପରେ ଟ୍ରାଏଲ୍ କରାଯାଉଛି। ଏବେ ଏହାର ଫାଷ୍ଟ ଟ୍ରାଏଲ୍ ଚାଲିଛି। ସଫଳତା ପରେ ସେକେଣ୍ଡ ଟ୍ରାଏଲ୍ ହେବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ଦେଶରେ ଆଇଏଲ୍ଏସ୍ ସହିତ ଛଅଟି ସଂସ୍ଥାକୁ ଆଣ୍ଟିଭାଇରସ୍ ଟେଷ୍ଟ ପାଇଁ କୁହାଯାଇଛି। ଅଗଷ୍ଟରୁ ଏହି ଟେଷ୍ଟ ଆରମ୍ଭ ହେବ। ଯଦି ସଫଳତା ମିଳେ, ତେବେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ଭ୍ୟାକ୍ସିନ୍ ଆସିଯିବ। ସାରା ଭାରତ ବର୍ଷରେ 1000 ଜିନୋମର ଅନୁଧ୍ୟାନ କରାଯାଉଛି। ଓଡ଼ିଶାରେ 225ଟିର କରାଯାଇଛି। ତେବେ ଏବେ ବି ଓଡ଼ିଶାରେ କେଉଁ ଭାଇରସ ରହିଛି, ତାହା ବି ଅନୁଧ୍ୟାନ ଶେଷ ହୋଇଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତାକୁ ଘୋଷଣା କରିବାକୁ ଯାଉଛନ୍ତି। ତେବେ ପ୍ଲାଜମା ଥେରାପି ମଧ୍ୟ ଓଡ଼ିଶାରେ ସଫଳ ହୋଇଛି। ଅଧିକ ଡୋନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୂକମ୍ପ ଆସିବା ପୂର୍ବରୁ ଜାଣିପାରିବ ଗୁଗୁଲ, ସୁନ୍ଦର ପିଚାଇ କଲେ ବଡ଼ ଖୁଲାସା। ଗୁଗୁଲ ଓ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ କହିଛନ୍ତି କି ଗୁଗୁଲ ବହୁତ ପୂର୍ବରୁ ଏମିତି ଟେକ୍ନୋଲୋଜି ଉପରେ କାମ କରିବା ଆରମ୍ଭ କରିଦେଇଥିଲା, ଯାହା ସାହାଯ୍ୟରେ ଭୂକମ୍ପ ଓ ସୁନାମି ପୂର୍ବରୁ ଜଣାପଡ଼ିଯିବ। କମ୍ପାନୀ ଏଥିପାଇଁ ସମୁଦ୍ର ଭିତରେ ଫାଇବର କେବୁଲ୍ସ ବ୍ୟବହାର କରିବ। ଏହି କେବୁଲ୍ସ ସୁନାମି ଓ ଭୂକମ୍ପ ଆସିବା ପୂର୍ବରୁ ସୂଚନା ପାଇବାରେ ସମର୍ଥ ହେବ। ଏହି ଅପ୍ଟିକାଲ ଫାଇବର କେବୁଲ୍ସ 100 କିଲୋମିଟର ପର୍ଯ୍ୟନ୍ତ କ୍ଷେତ୍ରରେ କୌଣସି ବି ହଲଚଲକୁ ମାପି ପାରିବା ପାଇଁ ବ୍ୟବହାର କରାଯାଏ। ଗୁଗୁଲ ଏକ ଟେକ୍ନୋଲୋଜି ବିକଶିତ କରିଛି, ଯାହା ଏକ ବୃହତ କ୍ଷେତ୍ରକୁ ଆବୃତ୍ତି କରିପାରିବ। ଗୁଗୁଲ ଅନୁଯାୟୀ, ସମୁଦ୍ର ପୃଷ୍ଠରେ ଯେକୌଣସି ହଲଚଲ ଚିହ୍ନଟ କରିବାକୁ ସେମାନେ ପୂର୍ବରୁ ଏହି ଫାଇବର କେବୁଲର ବ୍ୟବହାର କରୁଛନ୍ତି। କମ୍ପାନୀ ନିଜର ଏକ ବ୍ଲଗ ପୋଷ୍ଟରେ ଲେଖିଛି, ଆହୁରି ଭଲ ଆମର ଟେକ୍ନୋଲୋଜି ସେହି ଡିଭାଇସ୍ ଉପରେ ନିର୍ଭର କରେ, ଯାହା ଦୁନିଆର ଅଧିକାଂଶ ଫାଇବର ଅପ୍ଟିକ୍ ସିଷ୍ଟମ ପାଖରେ ଅଛି। ତେଣୁ ସେଗୁଡ଼ିକ ଏକ ବୃହତ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୀବନ ବଞ୍ଚାଇବାକୁ ଫେରିଥିଲେ ଜନ୍ମମାଟି, ଭୋକର ଦାଉ ପୁଣି ଥରେ ପଠାଇଦେଲା ସୁରଟ। ପେଟର ତାଡ଼ନା ଛଡ଼େଇ ନେଇଛି କରୋନାର ଭୟ। ଭୂତାଣୁ ଭୟ ଭିତରେ ଘର ଛାଡ଼ି ପୁଣି ଗୁଜୁରାଟ ମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ଗଞ୍ଜାମରୁ ପୁଣି ସୁରଟକୁ ଶ୍ରମିକଙ୍କର ଲେଉଟାଣି ହୋଇଛି। କରୋନା ଭୟ ମଧ୍ୟରେ ଘରର ଅଭାବକୁ ଦୂର କରିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଶ୍ରମିକ। କରୋନା ସଂକ୍ରମଣର ଭୟରେ ହଜାର ହଜାର ଶ୍ରମିକ ସୁରଟ ଛାଡ଼ି ଘରକୁ ଚାଲି ଆସିଥିଲେ। ଲକଡାଉନ, ସଟଡାଉନ ପ୍ରକ୍ରିୟା ଭିତରେ 3-4 ମାସ ଧରି ଗାଁରେ ବସି ରହିଲେ। ହେଲେ କାମଧନ୍ଦା ମିଳିଲା ନାହିଁ। ତେଣୁ ଧାର ଉଧାର କରି ଘର ଚଳିଲା। ଆଉ ଏବେ କରଜ ଟଙ୍କା ଶୁଝିବା ପାଇଁ ପୁଣି ମହାମାରୀ ଭୟକୁ ମନରେ ଧରି ସୁରଟ ଫେରିଯାଉଛନ୍ତି ଶ୍ରମିକ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲା ସଟଡାଉନ। ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲା ସଟଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସଟଡାଉନ ଘୋଷଣା କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା 2 ଦିନ ପାଇଁ ସଟଡାଉନ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। କେବଳ କ୍ଷୀର, ପରିବା ଓ ଗ୍ରୋସରୀ ଦୋକାନ ଖୋଲା ରହିବ। ସଟଡାଉନରେ କେବଳ ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 7 ଦିନ ପାଇଁ କୋଟଗଡ଼କୁ ସଟଡାଉନ ଘୋଷଣା କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ମଧ୍ୟ ସିଲ୍ କରି ଦିଆଯାଇଛି ଏବଂ ବ୍ୟାଙ୍କ ଚାରିପାଖ ବ୍ୟାଙ୍କ କର୍ମଚାରୀଙ୍କ ଘର ମଧ୍ୟ ସାନିଟାଇଜ କରାଯାଇଛି। ବ୍ୟାଙ୍କ ଶାଖାକୁ 10 ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୂତାଣୁ ଭୟରେ ଶବକୁ ଛୁଉଁନାହାନ୍ତି ଲୋକ, ଟ୍ରଲିରେ ମୃତଦେହ ବୋହିଲେ ପରିବାର ଲୋକ। କରୋନା ଛଡ଼ାଇ ନେଲା ମଣିଷ ପଣିଆ। ବାଙ୍କି ଚର୍ଚ୍ଚିକା ସାହିର ରାସ୍ତାରେ ଜଣେ ବୃଦ୍ଧା 2 ଦିନ ହେଲା ପଡ଼ି ରହିଛନ୍ତି। ହେଲେ ବୃଦ୍ଧାକୁ ରାସ୍ତା ଉପରୁ ଉଠାଇବାକୁ କେହି ଆସୁନାହାନ୍ତି। ସେହି ରାସ୍ତା ଦେଇ ଲୋକେ ଚଳପ୍ରଚଳ କରୁଛନ୍ତି। କାଁ ଭାଁ ମୋଟର ସାଇକେଲ ମଧ୍ୟ ଯାଉଛି। ହେଲେ ବୃଦ୍ଧାଙ୍କୁ ମଧ୍ୟ ରାସ୍ତାରୁ ଉଠାଇବା, ସହାୟତା କରିବା କିମ୍ବା ମେଡିକାଲକୁ ନେବା ପାଇଁ ସହାୟତା କରିବାକୁ କେହି ଆଗେଇ ଆସୁନାହାନ୍ତି। ତେବେ ଗତ 2 ଦିନ ହେଲା ଚର୍ଚ୍ଚିକା ସାହିର ଏହି 75 ବର୍ଷୀୟ ବୃଦ୍ଧା ରୋଗାଗ୍ରସ୍ତ ହୋଇ ରାସ୍ତାରେ ପଡ଼ି ରହିଛନ୍ତି। ହେଲେ ତାଙ୍କୁ ସହାୟତା ପାଇଁ ଜଣେ ବି ଆଗେଇ ନ ଆସିବା ସଭ୍ୟ ସମାଜ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ଭୟ ଯେମିତି ଲୋକଙ୍କର ମଧ୍ୟରୁ ମଣିଷ ପଣିଆକୁ ମାରିଦେଇଛି। ଆଖି ଆଗରେ ଜଣେ ବୃଦ୍ଧା ଅସହାୟ ହୋଇ ପଡ଼ି ରହିଛନ୍ତି, ହେଲେ ସହାୟତା ପାଇଁ କେହି ନ ଆସିବା ଆମ ସଭ୍ୟ ସମାଜ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 30 ଟଙ୍କା ଲାଞ୍ଚ ପାଇଁ 6 ବର୍ଷର ଶିଶୁ ଦ୍ୱାରା ଟାଣିଲେ ଷ୍ଟ୍ରେଚର। ସରକାରୀ ହସ୍ପିଟାଲର ଲାଞ୍ଚୁଆ କର୍ମଚାରୀଙ୍କ ପାଖରେ ନାହିଁ ମାନବିକତା। ଉତ୍ତରପ୍ରଦେଶର ଦେଭାରିଆ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ସେଠାର ଜିଲ୍ଲା ହସ୍ପିଟାଲରେ କିଭଳି ଭାବରେ ରୋଗୀଙ୍କର ଠାରୁ ଲାଞ୍ଚ ନିଆଯାଇ କାମ ହେଉଛି, ତାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାର ତଦନ୍ତ କରିବା ପାଇଁ ସୋମବାର ଜିଲ୍ଲାପାଳ ପହଞ୍ଚିଥିଲେ ସଦର ହସ୍ପିଟାଲରେ। ସେ ସମ୍ପୃକ୍ତ କର୍ମଚାରୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭାଇରାଲ ଭିଡ଼ିଓରେ 6 ବର୍ଷର ଏକ ଶିଶୁ ଷ୍ଟ୍ରେଚରକୁ ଠେଲି ଠେଲି ରୋଗୀକୁ ନେଇଯାଉଥିବାର ଦେଖିବାକୁ ମିଳୁଛି। ଷ୍ଟ୍ରେଚରରେ କୁନି ପିଲାଟିର ଅଜା ଶୋଇଥିଲେ। ଦେବରିଆର ବରହଜ ଅଞ୍ଚଳରେ ଗୋରା ଗାଁ ନିବାସୀ ଛେଦି ଯାଦବ ଗତ କିଛି ଦିନ ତଳେ ଏକ ସଂଘର୍ଷ ଘଟଣାରେ ଆହତ ହୋଇଯାଇଥିଲେ। ତାଙ୍କୁ ଦେବରିଆ ଜିଲ୍ଲା ହସ୍ପିଟାଲର ସର୍ଜିକାଲ ୱାର୍ଡରେ ଭର୍ତ୍ତି କରାଯାଇଛି। ଛେଦି ଯାଦବଙ୍କ ଝିଅ ବିନ୍ଦୁ କହିଛନ୍ତି, 3-4 ଦିନ ହେବ ସେ ନିଜର ବାପାଙ୍କର ସହିତ ଜିଲ୍ଲା ହସ୍ପିଟାଲରେ ରହିଛନ୍ତି। ତାଙ୍କୁ ଡ୍ରେସିଂ ପାଇଁ ମଝିରେ ମଝିରେ ଡ୍ରେସିଂ ରୁମ୍କୁ ଯିବାକୁ ପଡ଼ିଥାଏ। ବିନ୍ଦୁ ଦେବୀ କହିଛନ୍ତି, ହସ୍ପିଟାଲ କର୍ମଚାରୀ ବହୁବାର ଷ୍ଟ୍ରେଚର ପାଇଁ 30 ଟଙ୍କା ମାଗନ୍ତି। ପରିବାରର ସ୍ଥିତି ଖରାପ ଯୋଗୁଁ ବାରମ୍ବାର ଏତେ ଟଙ୍କା ଦେବା ପାଇଁ ସକ୍ଷମ ନଥିଲେ। ଏଭଳି ପରିସ୍ଥିତିରେ ସେ ଦେବାକୁ ମନା କରିଦେଇଥିଲେ।
ଏନେଇ ହସ୍ପିଟାଲ କର୍ମଚାରୀ ଛେଦିଙ୍କୁ ଡ୍ରେସିଂ ପାଇଁ ନେଇଯିବାକୁ ମନା କରିଦେଇଥିଲେ। ଫଳରେ ସେମାନେ କହିଥିଲେ, ଯଦି 30 ଟଙ୍କା ଦେଇ ନ ପାରନ୍ତି ତେବେ ରୋଗୀଙ୍କୁ ନିଜେ ଡ୍ରେସିଂ ରୁମକୁ ନେଇଯାଆନ୍ତୁ। ସେତେବେଳେ ବିନ୍ଦୁ ନିଜର 6 ବର୍ଷର ପୁଅ ଶିବମ ଯାଦବର ସାହାଯ୍ୟରେ ନିଜ ବାପାଙ୍କୁ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ଏହି ସମୟରେ କେହି ଜଣେ ବ୍ୟକ୍ତି ଏହାର ଭିଡ଼ିଓ ତିଆରି କରି ସୋସିଆଲ ମିଡିଆରେ ସେୟାର କରିବା ପରେ ତାହା ଭାଇରାଲ ହୋଇଯାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।